ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଓଲିଉଡ଼ର ସୁପରଷ୍ଟାର ଅଭିନେତା ମିହିର ଦାସଙ୍କ ନାଁ ତ ନିଶ୍ଚିତ ଭାବରେ ଶୁଣିଥିବେ। ସେ 90 ଦଶକରେ ବହୁତ ସୁପରହିଟ୍ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତାଙ୍କର ଉଚ୍ଚକୋଟୀର ଅଭିନୟ ସବୁ ବର୍ଗର ଦର୍ଶକମାନଙ୍କୁ ଆକୃଷ୍ଟ କରିଥିଲା। ମିହିର ଦାସ 1966 ମସିହା ଫେବୃଆରୀ ମାସ 17 ତାରିଖର ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଅଭିନେତ୍ରୀ ତଥା ଗାୟିକା ବା ସଙ୍ଗୀତା ଦାସଙ୍କୁ ବିବାହ କରିଥିଲେ। ମିହିର ଦାସଙ୍କର ସ୍ତ୍ରୀ ସଙ୍ଗୀତା ଦାସ 2010 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଗୋଟିଏ ପୁଅ ଅଛନ୍ତି ଆଉ ତାଙ୍କ ନାଁ ରହିଛି ଅମ୍ଳାନ ଦାସ। ତ ଅମ୍ଳାନ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେ ଭୂମିକା ଦାସଙ୍କୁ ବିବାହ କରିଥିଲେ, ଯେଉଁଥିରେ ତାଙ୍କର ମାଆଙ୍କୁ ସେ ବହୁତ ମନେ ପକାଇଥିଲେ। ମିହିର ଦାସଙ୍କର ପୁଅ ଅମ୍ଳାନ ଦାସ ବର୍ତ୍ତମାନ ଜଣେ ସଫଳ ଅଭିନେତା ଅଟନ୍ତି। ତ ମିହିର ଦାସ ଫିଲ୍ମ ସ୍କୁଲ ମାଷ୍ଟର ଦ୍ୱାରା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତାପରେ ସେ ମଥୁରା ବିଜୟ ନାମକ ଫିଲ୍ମରେ ଅଭିନୟ କରିଥିଲେ, କିନ୍ତୁ ସେତେବେଳେ ଲୋକମାନେ ତାଙ୍କୁ ଭଲ ଭାବରେ ଜାଣିନଥିଲେ। କିନ୍ତୁ ପୁଅ ମୋର ଭୋଳାଶଙ୍କର ଫିଲ୍ମରେ ତାଙ୍କର ଜବରଦସ୍ତ ଅଭିନୟ ଯୋଗୁଁ ତାଙ୍କୁ ସମସ୍ତେ ଜାଣିବାକୁ ପାଇଥିଲେ। ଆଉ ଏହି ଫିଲ୍ମ ପରେ ସେ ରାତାରାତି ପ୍ରସିଦ୍ଧ ହୋଇଯାଇଥିଲେ। ଆଉ ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 300ରୁ ଅଧିକ ଫିଲ୍ମରେ ଆକ୍ଟିଂ କରିସାରିଲେଣି। ଆଉ ବର୍ତ୍ତମାନ ସମୟରେ ତାଙ୍କୁ ଆପଣମାନେ ବାପା ଓ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିବାକୁ ପାଉଛନ୍ତି। ତ ବର୍ତ୍ତମାନ ସେ ଗୋଟିଏ ଫିଲ୍ମ କରିବା ପାଇଁ ପ୍ରାୟ 5 ଲକ୍ଷ ଟଙ୍କା ନେଉଛନ୍ତି। ତାଙ୍କର ଟୋଟାଲ୍ ସମ୍ପତ୍ତି ଉପରେ ଯଦି ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 20 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ରହିଛି। ତ ମିହିର ଦାସ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ଏକ ହିରୋ, ଯିଏକି ସବୁ ପ୍ରକାର ରୋଲ୍ରେ ଫିଟ୍ ବସିଥାନ୍ତି। ସେ କମେଡ଼ିଆନ୍ ହେଉ, ନେଗେଟିଭ୍ କ୍ୟାରେକ୍ଟର ହେଉ ବା ବାପାଙ୍କ କ୍ୟାରେକ୍ଟର ହେଉ ବା ହିରୋ କ୍ୟାରେକ୍ଟର ହେଉ, ସବୁ କ୍ୟାରେକ୍ଟରରେ ମିହିର ଦାସ ନିଜର 100% ଦେଇଥାନ୍ତି ଆଉ ଲୋକମାନଙ୍କୁ ଏଣ୍ଟରଟେନ୍ କରାଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଜବରଦସ୍ତ ହିରୋ ମିହିର ଦାସଙ୍କ ଆକ୍ଟିଂ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।